ଅଟୋ କାର ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ_ବାପା_ଝିଅ_ମୃତ। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଭତରା ନିକଟରେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ଅଟୋ ଏବଂ କାର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଅଟୋରେ ଥିବା ସୁରେନ୍ଦ୍ର ବେହେରା ଏବଂ ତାଙ୍କ 5 ବର୍ଷର ଝିଅ ଆହତ ହୋଇଥିଲେ। ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଅଟୋଟି ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ କାରଟି ନିୟନ୍ତ୍ରଣ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଖବର ପାଇ ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
Sanjay Jena ସମ୍ବଲପୁର bureau chief ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ବଡ଼ ଦୁଃଖଦ ଖବର। ତେବେ ଜାଣିବାକୁ ଚାହିଁବୁ, ଇଏ ଦୁର୍ଘଟଣା ଘଟିଲା କେମିତି, ଭୁଲ କାହାର ଥିଲା?
ଦେଖନ୍ତୁ, ଇଭି ଅଟୋ ରିକ୍ସାଟିକୁ ଆପଣ ଦେଖିଲେ ଜଣା ପଡିବ ପ୍ରକୃତରେ ଇଭିଟି କିପରି ଯେମିତି ଭାଙ୍ଗି ରୁଚି ପୁରା ଚୁରମାର ହେଇଯାଇଛି। ଏଥିରୁ ଜଣା ପଡୁଥିବ ଯେ କେତେ ତୀବ୍ରତା ରହିଥିଲା ଦୁର୍ଘଟଣା ଏବଂ କାରଟି କେତେ ଦ୍ରୁତ ଗତିରେ ଯାଉଥିବ। ଏବଂ ବାଡେଇଲା ପରେ ଇଭିଟି ଭାଙ୍ଗି ରୁଚି ଚୁରମାର ହେଇଯାଇଛି ଏବଂ ସେଥିରେ ଯିଏ ଗାଡି ଚାଳକ ରହିଥିଲେ, ଅଟୋ ଚାଳକ ସୁରେନ୍ଦ୍ର ବେହେରା, ପାଖାପାଖି ବୟସ ପାଖାପାଖି 35 ବର୍ଷ ଏବଂ ତାଙ୍କର 5-6 ବର୍ଷର ଝିଅ ଶୁଭଶ୍ରୀ ବେହେରା, ଉଭୟଙ୍କର ମୃତ୍ୟୁ ଘଟିଛି। ଏବଂ ଯୋଉ ଇଭିଟି ରାସ୍ତା ଉପରେ ପୁରା ଭାଙ୍ଗି ରୁଚି ଚୁରମାର ହେଇକି ପଡିଛି ଏବଂ ଅନ୍ୟପକ୍ଷରେ କାରଟି ଯୋଉ ସଫାରି କାର ଅଛି, ସେ ମଧ୍ୟ ରାସ୍ତା କଡ଼କୁ ଖସି ପଡିଛି ଏବଂ ଏକ ପୋଖରୀ ପାଖରେ ରହିଯାଇଛି। ଏବଂ ଖବର ପାଇକି ପୋଲିସ, ଧନୁପାଲି ଥାନା ପୋଲିସ ପହଞ୍ଚୁଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏମିତି ଦୁର୍ଘଟଣା ହେଲା? ପ୍ରକୃତରେ ଯେହେତୁ ଇଭି ଗାଡିଟି ଖୁବ ହାଲକା ରହିଥାଏ, ପ୍ରକୃତରେ ଭୁଲ କାର ରହିଛି, କାର ଇଭିକୁ ଧକ୍କା ଦେଇଛି ନା ଉଭୟ ଗାଡିଙ୍କର ଭୁଲ ରହିଛି, ସେ ନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି।
ସଞ୍ଜୟ, ତା ଭିତରେ ଇଏ କାରରେ ଯିଏ ଥିଲେ ସେମାନଙ୍କର ଅବସ୍ଥା କଣ? ଏବଂ ଯେମିତି ଆପଣ କହିଲେ ଯେ କାରଟି ଅଧିକ ଓଭରସ୍ପିଡ ଥିଲା କି?
ନିଶ୍ଚିତ ଭାବେ ଦୁର୍ଘଟଣାର ତୀବ୍ରତାକୁ ଦେଖିଲେ ବା ଗାଡିର ଅଟୋ ରିକ୍ସାଟିକୁ ଅବସ୍ଥା ଦେଖିଲେ ଜଣାପଡୁଛି କାର ନିଶ୍ଚିତ ଭାବେ ଦ୍ରୁତ ଗତିରେ ରହିଥିବ ଏବଂ କାରଟି ଯେହେତୁ ବଡ ଗାଡି ଏବଂ ଷ୍ଟ୍ରଙ୍ଗ, ତେଣୁ କାରଟି କ୍ଷତିଗ୍ରସ୍ତ ହୋଇନାହିଁ। ଏବଂ କାରରୁ ଯିଏ ଚାଳକ ରହିଥିଲେ, ପ୍ରକୃତରେ ଜଣେ ଥିଲେ କି ଏକାଧିକ ଲୋକ ଥିଲେ ତାର ଯଦିଓ ସ୍ପଷ୍ଟ ହେଇନି। ପୋଲିସ ମଧ୍ୟ ଯାଞ୍ଚ କରୁଛି ସିସିଟିଭି ଫୁଟେଜକୁ। ତେଣୁ ସେମାନେ କିନ୍ତୁ ସଫଳତାର ସହିତ ସେଠୁ ସମ୍ଭବତଃ ଏସ୍କେପ ହେଇଛନ୍ତି ବା ସେଠି ସେମାନେ ବାହାରି ଯାଇଛନ୍ତି।
ପୋଲିସ ପହଞ୍ଚିଲା ବେଳକୁ କାରରେ କେହି ନଥିଲେ?
ନା, ପୋଲିସ ପହଞ୍ଚିଲା ବେଳକୁ କାର ନଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ଖୋଜାଖୋଜି କରୁଛି ପ୍ରକୃତରେ ଇଏ ସେ କାରରେ କେତେ ଜଣ ଥିଲେ, ଜଣେ ଥିଲେ ନା ଏକାଧିକ ଲୋକ ରହିଥିଲେ ଏବଂ କିପରି ଦୁର୍ଘଟଣା ଘଟିଲା। କିନ୍ତୁ ଏଇ ଭିତରେ ସବୁଠୁ ବଡ କଥା ହଉଛି ଦୁଇ ଦୁଇ ଜଣଙ୍କର ଜୀବନ ଚାଲିଗଲା ଏବଂ ସେମାନଙ୍କ ଘର ହଉଛି ଧନୁପାଲି ଅଞ୍ଚଳରେ। ଛୋଟ ଝିଅଟିଏ ତା ଶୁଭଶ୍ରୀ, ତାର ମଧ୍ୟ ଦେହାନ୍ତ ଘଟିଛି ଏବଂ ବାପା ଝିଅ ଉଭୟଙ୍କର ମଧ୍ୟ ପ୍ରାଣହାନି ଘଟିଛି। ତେଣୁ ଇଏ ରାସ୍ତା ଦୁର୍ଘଟଣାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ନିଶ୍ଚିତ ହୁଏତ ଯୋଉମାନଙ୍କର ଭୁଲ ଥିବ ସେମାନେ।
କାରଟି କୋଉ ଅଞ୍ଚଳର, କାରର ମାଲିକ କିଏ, ପୋଲିସର ତଦନ୍ତରୁ ଏପର୍ଯ୍ୟନ୍ତ କିଛି ଜଣାପଡୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଇଏ ଡିଟେକ୍ଟ ଜଣା ପଡିଯିବ ବୋଲି ଯାହା ପୋଲିସ କହୁଛି। କିନ୍ତୁ ମୃତକଙ୍କ ସମ୍ପର୍କରେ ଜଣା ପଡୁଛି, ଚିତ୍ର ସ୍ପଷ୍ଟ ହେଇଛି, ସେମାନେ ଧନୁପାଲି ଅଞ୍ଚଳର। ସମ୍ଭବତଃ ସେ ଗାଡି ମାଲିକ ହିଁ, ଯୋଉ ଅଟୋ ଡ୍ରାଇଭର, ସେ ନିଜେ ହିଁ ତାଙ୍କ ଝିଅ ସହିତ ଯାଉଥିଲେ, ବୋଧହୁଏ କୁଆଡେ ବୁଲାବୁଲି କରିବା ପାଇଁ ଯାଉଥିଲେ ବା ଫେରୁଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଛି। ଘଟିଲା ପରେ ଇଭି ଗାଡି ଯୋଉ ଛୋଟ ଗାଡି ରହିଥିଲା।
ନିହାତି ସଞ୍ଜୟ, ଯାହା ଆପଣ କହିଲେ ବାପ ଝିଅ ସାଙ୍ଗ ହେଇକି ଯାଉଥିଲେ ଏବଂ କେବେ ଭାବି ବି ନଥିବେ ଯେ ଏମିତି ମୃତ୍ୟୁ ଆସିବ ଏବଂ ସାଙ୍ଗ ହେଇ ବାପ ଝିଅ ଚାଲିଗଲେ। ବଡ଼ ଦୁଃଖଦ ଖବର। କିନ୍ତୁ ତା ଭିତରେ ଇଏ କାହାର ଭୁଲ ଥିଲା ଏବଂ କାରରେ ଯୋଉମାନେ ଥିଲେ, କାରର ଚାଳକ କୁହନ୍ତୁ ବା ଅନ୍ୟ ଜଣେ ଅନ୍ୟମାନେ ଯଦି ଥାନ୍ତି, ସେମାନେ କୁଆଡେ ଗଲେ, ଗାଡିର ମାଲିକ କିଏ, ଏ ବାବଦରେ ପୋଲିସ ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.